ନାରୀର ସୁରକ୍ଷା ପାଇଁ କେନ୍ଦ୍ରଠାରୁ ରାଜ୍ୟ ସରକାର ଯେତେ ପଦକ୍ଷେପ ନେଲେ ବି ନାରୀ ଆଜି ଅସୁରକ୍ଷିତ। ଆଜି ବି ସମାଜରେ ସୁରକ୍ଷିତ ନାହାନ୍ତି ନାରୀ। ଦିନକୁ ଦିନ ବଢି ଚାଲିଛି ନିର୍ଯାତନା। ଗୋଟିକ ପରେ ଗୋଟିଏ ଘଟଣା ସାମ୍ନାକୁ ଆସିବା ପରେ ଏହିପରି ଆଉ ଏକ ଘଟଣା ସାମ୍ନାକୁ ଆସିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳା ପଞ୍ଚାୟତ ରାମପୁର ଗ୍ରାମର। ଗତ 23 ତାରିଖ ଦିନ ଥୁଆମୂଳା ରାମପୁରର +2ରେ ପଢୁଥିବା ଯୁବତୀ ଏସବିଆଇ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିଲେ। ଦୀର୍ଘ ସମୟ ପରେ ଘରକୁ ନ ଫେରିବାରୁ ଘର ଲୋକ ଖୋଜାଖୋଜି ଆରମ୍ଭ କରିଥିଲେ। ପରେ ଜାଣିବାକୁ ପାଇଲେ କି ସେହି ଅଞ୍ଚଳର ତ୍ରିନାଥ ଗୌଡ଼ ଝିଅକୁ ଜୋର ଜବରଦସ୍ତ କିଡନାପ କରି ଭବାନୀପାଟଣା ଠାରୁ ଟ୍ରେନରେ ତ୍ରିପୁରା ତାଙ୍କ ସାଙ୍ଗମାନଙ୍କ ରୁମକୁ ନେଇଯାଇଥିଲେ। ଯୁବତୀ ଜଣକ କୌଶଳ କ୍ରମେ ଘରକୁ ଫେରି ଆସିଥିଲେ ଏବଂ ଘର ଲୋକଙ୍କୁ ଅପହରଣ ସମ୍ପର୍କରେ ବୟାନ ରଖିଥିଲେ।
ମୁଁ ଘରଠାରୁ ଯାଇଥିଲି ସାର୍ ରାମପୁର ପଇସା କାଢ଼ବା ପାଇଁ। ଆରୁ ସେ ତ୍ରିନାଥ ଗୌଡ଼ ଆସିକିନା ମୋତେ କେସ୍ ରାମପୁରଠୁ ଭବାନୀପାଟଣା ଉଠେଇକି ନେଲେ ବସ୍ତି। ଆରୁ ରାମପୁର ଭବାନୀପାଟଣା ଠାରୁ ବିଶାଖାପାଟଣା ଧରି ନେଲେ ସାର୍ ବସ୍ତି। ତାପରେ ବିଶାଖାପାଟଣା ଟ୍ରେନ୍ ଧରିକିନା ତାମିଲନାଡ଼ୁ ନେଲେ ସାର୍। ତାମିଲନାଡ଼ୁ 6 ଦିନ ରଖିଲେ ସାର୍, ତାପରେ ଆଣିକି ଛାଡ଼ିଦେଲେ।
ଉକ୍ତ ବୟାନକୁ ଭିତ୍ତି କରି ଝିଅଟିର ବାପା ଗୋପାଳ ଗୌଡ଼ ଥୁଆମୂଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ଥୁଆମୂଳା ରାମପୁର ପୋଲିସ ପ୍ରଥମେ ଯୁବତୀଙ୍କୁ ଭବାନୀପାଟଣା ଡାକ୍ତରୀ ମାଇନା ପାଇଁ ପଠାଇଥିଲେ। ପରେ ଅଭିଯୁକ୍ତ ତ୍ରିନାଥ ଗୌଡ଼ଙ୍କୁ ଅଣ୍ଡର ସେକ୍ସନ 363 ଆଇପିସିରେ ଥାନାରେ ଅଟକ ରଖାଯାଇଛି।
ସେ ଜଷ୍ଟ ବ୍ୟାଙ୍କକୁ ଗଲା ପରେ ସାର୍, 4 ଦିନର ତଳେ ଗୁରୁବାର ଦିନ ମୁଁ ଟିକେ ସନ୍ଧ୍ୟାରେ ସନ୍ତାନଟା ପାଇଲି ସାର୍। ତେଣୁକରି ରହିଗଲି, କିଛି ଆଡ୍ରେସଟା ପାଇଲି ନାହିଁ ସାର୍। ଘରେ ରହିତ ଗଲି ସାର୍। ତେଣିକି ଆସ୍ତେ ଆସ୍ତେ ଆଡ୍ରେସ୍ ପାଇତେ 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 ତାର ଅଠ ଉଠା ନମ୍ବର ଲେଖିକରି ସେ ଅଙ୍କ ପିଲା ନେଇছে ବୋଲିକରି ତାର ନାଁ ଗାଁ ସବୁ ପାଇପାରିଲି। ତେଣୁକରି ସାର୍, ମୁଇଁ ଏଫଆଇଆର ଗୋଟେ ଦେଲି।
ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଅର୍ଥବଳ ଓ ରାଜନୈତିକ ଚାପ ପକାଇ ଅଭିଯୁକ୍ତ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଥାନା ଭାରପ୍ରାପ୍ତ ଅଧିକାରୀ କି ପଦକ୍ଷେପ ନେବ ତାହା ଜନସାଧାରଣ ଦେଖିବାକୁ ବାକି ରହିଲା। କଳାହାଣ୍ଡିରୁ ସଞ୍ଜୟ ସିଂଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।